ଆଜି ସକାଳେ ହଠାତ୍ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗହଳି ଚହଳି ଦେଖିବାକୁ ମିଳିଲା। ଜଣକ ପରେ ଜଣେ ବିଧାୟକ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବାକୁ ଲାଗିଲେ। ରାଜ୍ୟ ସଭାପତି ପହଞ୍ଚିଲେ ଏବଂ ତାଙ୍କ ପଛେ ପଛେ ମୁଖ୍ୟମନ୍ତ୍ରୀ ବି ପହଞ୍ଚିଲେ। ହଠାତ୍ ଏତେ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ସମସ୍ତେ ଏକାଠି ହେବା ପରେ ଗୋଟେ ବଡ଼ ଚର୍ଚ୍ଚା ଜୋର ଧରିଲା ଏବଂ ବିଧାୟକମାନେ ଏବଂ ବା ଯେଉଁମାନେ ସେଠି ଉପସ୍ଥିତ ଥିଲେ ତାଙ୍କ ମୁହଁରୁ ଯାହା ସାମ୍ବାଦିକମାନେ ଖବର ଶୁଣିଲେ, ସେଥିରେ କୁହାଗଲା ଯେ ଏସ୍ଆଇଆର୍ ନେଇ ରାଜ୍ୟ କାର୍ଯ୍ୟାଳୟରେ ବଡ଼ ମାନସ ମନ୍ଥନ ଚାଲିଛି, ସେଇଥିପାଇଁ ଏ ଆୟୋଜନ ଏବଂ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସଭାପତି ମିଶି ବିଧାୟକମାନଙ୍କ ସହିତ ଦଳର କର୍ମକର୍ତ୍ତାଙ୍କ ସହିତ ଏସ୍ଆଇଆର୍ ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ଦିନ ଗଡ଼ିବା ସହିତ ହଠାତ୍ ଆଉ ଗୋଟିଏ ଖବର ସାମ୍ନାକୁ ଆସିଲା ଏବଂ ଦେଖାଗଲା ଯେ ବିଧାୟକମାନେ ମିଳିମିଶି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅଳି କରିଛନ୍ତି, ଗୋଟେ ଦରଖାସ୍ତ ଦେଇଛନ୍ତି ଏବଂ ସେ ଦରଖାସ୍ତ ହେଉଛି ଏଇଆ ଯେ ତାଙ୍କର ଯେଉଁ ବର୍ଦ୍ଧିତ ଦରମା ଅଛି ସେ ବର୍ଦ୍ଧିତ ଦରମାକୁ କମେଇ ଦିଆଯାଉ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହା ବିଧାନସଭାରେ ଯେଉଁ ପ୍ରସ୍ତାବ ଗୃହୀତ ହେଇଛି, ଯେଉଁ ବିଲ୍ ପାସ୍ ହେଇଛି ଯେ ଏମ୍ଏଲ୍ଏ ମାନଙ୍କର ଦରମା ବଢ଼ିବ, ସେ ବିଲ୍କୁ ପୁନର୍ବିଚାର କରାଯାଉ। ଏ ଘଟଣା ସମ୍ପର୍କରେ ସାମ୍ବାଦିକମାନଙ୍କ ତ ଭିତରେ ଯାଇନଥିଲେ, କିନ୍ତୁ ଭିତରୁ ଯେଉଁ ଖବର ଆସିଲା, ଯେଉଁ ଫଟୋଗ୍ରାଫ ଆସିଲା, ସେଥିରେ ଏଇ କଥା ବିଧାୟକମାନେ ଗୋଟେ ଆପ୍ଲିକେସନ୍ ଦେଉଥିବାର ମୁଖ୍ୟମନ୍ତ୍ରୀଙ୍କୁ ସେ ଫଟୋଚିତ୍ର ରହିଲା। ତେଣୁ ୟାକୁ ନେଇକରି ଚର୍ଚ୍ଚା ଜୋର ଧରିଲା। ତେବେ ଏ ଘଟଣା କାହିଁକି ଘଟିଲା, ୟାର ପୃଷ୍ଠଭୂମି କ'ଣ, ଏ ସମ୍ପର୍କରେ ଟିକେ ଆଲୋଚନା କରିବା। ଆପଣ ଜାଣିଛନ୍ତି ଯେ ଯେତେବେଳେ ଗତ ସପ୍ତାହରେ ବିଧାୟକମାନଙ୍କର ଆମର ଦରମା ବଢ଼ାଗଲା, ସେତେବେଳେ ୟାକୁ ନେଇକରି ବେଶ ହଟଚମଟ ହେଲା। ହଟଚମଟ ହେଉଛି ଏଇଥିପାଇଁ, କାରଣ ଓଡ଼ିଶାର ବିଧାୟକମାନଙ୍କ ଦରମା ହଠାତ୍ ସାରା ଦେଶରେ ସର୍ବାଧିକ ହୋଇଗଲା, ଏପରିକି ପ୍ରଧାନମନ୍ତ୍ରୀଙ୍କ ଠାରୁ ମଧ୍ୟ ଅଧିକା ହୋଇଗଲା, 3 ଗୁଣା ବଢ଼ିଗଲା। ତେଣୁ ଯାହାକୁ ନେଇକରି ବହୁତ ଜୋର ଚର୍ଚ୍ଚା ଆଲୋଚନା ଥିଲା। ଟିକେ ପ୍ରଥମେ ଜାଣିବା ଯେ କେତେ ଥିଲା ଓଡ଼ିଶାର ବିଧାୟକମାନଙ୍କର ଦରମା। ମାସିକ ଦରମା ଥିଲା 1,11,000 ଟଙ୍କା, କିନ୍ତୁ ଏହା ବଢ଼ିକରି 3,45,000 ହେଇଗଲା, ଅର୍ଥାତ୍ ସିଧାସଳଖ 3 ଗୁଣାରୁ ଅଧିକ। ତେଣୁ ଏତେ ହଠାତ୍ ବଢ଼ିଲା, ଇଏ ସେତିକି ବେଳେ ପରିସ୍ଥିତିରେ ବଢ଼ିଲା ଯେତେବେଳେ ବିଧାନସଭା ବାହାରେ ବହୁତ ବିଭିନ୍ନ କର୍ମଚାରୀମାନେ ନିଜର ଦରମା ବଢ଼ାଇବା ପାଇଁ ଦାବି କରୁଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଏମିତି ହେଲା ଯେ 3 ଗୁଣା ହଠାତ୍ ବଢ଼ିଗଲା। ଏବଂ ଆପଣମାନେ ଜାଣନ୍ତି ଇଏ ହେଉଛି ଏମିତିଆ ଗୋଟେ ବ୍ୟବସ୍ଥା ବା ଆମ ସଂସଦୀୟ ବ୍ୟବସ୍ଥା, ବିଧାୟକମାନେ ହୁଅନ୍ତୁ ବା ସାଂସଦମାନେ ହୁଅନ୍ତୁ, ଯେଉଁଠି ନିଜ ଦରମା ସେଇମାନେ ହିଁ ସ୍ଥିର କରନ୍ତି। ଅଲଗା ଯେକୌଣସି ଚାକିରି, ଅଲଗା ଯେକୌଣସି ନିଯୁକ୍ତି କୁହନ୍ତୁ ଆପଣ, ସବୁଠି ଆପଣଙ୍କର ଦରମା ଆପଣଙ୍କର ବସ୍ ବା ଆପଣଙ୍କର ନିଯୁକ୍ତିଦାତା ମାନେ ସ୍ଥିର କରିଥାନ୍ତି। କିନ୍ତୁ ଏଠି ନିଜେ ବିଧାୟକମାନେ, ନିଜେ ମନ୍ତ୍ରୀମାନେ ବା ନିଜେ ସାଂସଦମାନେ ଏମାନେ ହିଁ ନିଜେ ନିଜର ଦରମା ମାନେ ଫିକ୍ସ କରିଥାନ୍ତି, ବଢ଼େଇଥାନ୍ତି ବା ଆହୁରି ଯାହା ଯାହା ତାଙ୍କୁ ଭତ୍ତା ଥାଏ ଆବଶ୍ୟକ ସେସବୁ ସେମାନେ ହିଁ ନିଜେ ନିଜକୁ ସାର୍ଟିଫାଇ କରିଥାନ୍ତି, ନିଜେ ନିଜକୁ ସାଙ୍କସନ୍ କରିଥାନ୍ତି। ତେଣୁ ଯେତେବେଳେ ଏଇ ଦରମା ବଢ଼ିଗଲା, ୟାକୁ ନେଇକି ବେଶ ହଇଚଇ ହେଲା। ମୂଳ ଦରମା 90,000 ଟଙ୍କାକୁ ବଢ଼ିଗଲା, ନିର୍ବାଚନ ମଣ୍ଡଳୀ ଭତ୍ତା 75,000 ଟଙ୍କାକୁ ବଢ଼ିଗଲା, ଗସ୍ତ ଖର୍ଚ୍ଚ 50,000 ଟଙ୍କା ହେଇଗଲା ମାସିକ, ମେଡ଼ିକାଲ ଭତ୍ତା 35,000, 5,000 ଥିଲା 35,000 ହେଇଗଲା, ଅନ୍ୟାନ୍ୟ ଭତ୍ତା 95,000 ଟଙ୍କା ହେଇଗଲା। ତ ମୋଟାମୋଟି ଇଏ ଯେତେ ଦରମା ଥିଲା ସବୁଗୁଡ଼ାକ ହଠାତ୍ ବଢ଼ିଗଲା। ତ ୟାକୁ ନେଇକରି ବେଶ ହଇଚଇ ହେଲା ଏବଂ ତାପରେ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଲା। ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ପ୍ରଥମେ ସାମ୍ନାକୁ ଆସିଲେ ଯେ ବାମପନ୍ଥୀ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସେ କହିଲେ ଯେ ମୁଁ ୟାକୁ ଗ୍ରହଣ କରିବି ନାହିଁ, ମୁଁ ୟାକୁ ବିରୋଧ କରୁଛି। ଏବଂ ଏ ଘଟଣା ଘଟିବା ପରେ ତାର 3-4 ଦିନ ପରେ ଆସିଲା ବିରୋଧୀ ଦଳ ନେତାଙ୍କର ବକ୍ତବ୍ୟ। ସେ ଗୋଟେ ଲେଖିକିରି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେ ଯେ ମୁଁ ଆଉ ଏ ବର୍ଦ୍ଧିତ ଦରମା ନେବି ନାହିଁ, ଏ ବର୍ଦ୍ଧିତ ଦରମାକୁ ମୁଁ ରାଜ୍ୟର ଲୋକମାନଙ୍କର କଲ୍ୟାଣ ପାଇଁ ମୁଁ ଦାନ କରୁଛି। ତା ପରବର୍ତ୍ତୀ ସମୟରେ ଆଜିର ଘଟଣା ଘଟିଲା। ଆଜି ଦେଖାଗଲା ଯେ ବିଜେପି ବିଧାୟକମାନେ ସମ୍ମିଳିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେ ଯେ ଏ ଯେଉଁ ଦରମା ବୃଦ୍ଧି ନିଷ୍ପତ୍ତିର ବା ବିଲ୍ର ପୁନର୍ବିଚାର କରାଯାଉ। ତେଣୁ କଥା ହେଉଛି ଯେ ଏଇ ଘଟଣା କାହିଁକି ଘଟିଲା? କୁହାଯାଉଛି ଏ ଘଟଣା ପଛରେ ରହିଛି ଲୋକମାନଙ୍କର ଚାପ। ଯେତେବେଳେ ଏ ଘଟଣା ଗଣମାଧ୍ୟମରେ ବହୁତ ଜୋରରେ ପ୍ରଚାର କରାଗଲା, ଯେତେବେଳେ ଏ ଘଟଣା ବର୍ଦ୍ଧିତ ଦରମା ନେଇକରି ଚର୍ଚ୍ଚା ଆସିଲା ଏବଂ ଏକଥା କୁହାଗଲା ଯେ ବିଧାନସଭାର ଶେଷ ଦିନରେ ଦରମା ବୃଦ୍ଧି ପରେ ହଠାତ୍ ବିଧାନସଭାକୁ ବନ୍ଦ କରିଦିଆଗଲା। ତେଣୁ ୟାକୁ ନେଇକରି ଲୋକମାନେ ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ ସେମାନେ ବି ପ୍ରଶ୍ନ ଉଠାଇଲେ, ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ହେଲା, ସୋସିଆଲ ମିଡ଼ିଆରେ ସରକାରଙ୍କୁ ସମାଲୋଚନା ହେଲା, ବିଧାୟକମାନଙ୍କୁ ସମାଲୋଚନା ହେଲା, ବିରୋଧୀ ଦଳକୁ ସମାଲୋଚନା ହେଲା, ସମସ୍ତଙ୍କୁ ସମାଲୋଚନା କରାଗଲା ଯେ ମାନ୍ୟବରମାନେ କେମିତି ନିଜ ଦରମା ନିଜେ ଏତେ ବଢ଼େଇ ଦେଲେ ଏବଂ ଏମିତି ବଢ଼େଇଲେ ଯେ ସାରା ଦେଶରେ ନମ୍ବର 1 ହେଇଗଲା। ତେବେ ୟା ପରେ ଏଇସବୁ ପ୍ରକାରର ଘଟଣାଗୁଡ଼ିକ ଦେଖିବାକୁ ମିଳୁଛି। ଏବଂ ଖାଲି ସେତିକି ନୁହେଁ, ବର୍ତ୍ତମାନ ବିଭିନ୍ନ ବିକଳ୍ପ ରହୁଛି କ'ଣ କରାଯିବ ୟାକୁ ନେଇକରି। ପ୍ରଥମ କଥା ହେଉଛି ବିଧାୟକଙ୍କର ବର୍ଦ୍ଧିତ ଦରମା କମିଯିବ। ଖୁବ୍ ଶୀଘ୍ର ଆମେ ହୁଏତ ଏମିତି ଦେଖିବାକୁ ମିଳିବ ଯେ ସରକାର ଗୋଟେ ନୋଟିଫିକେସନ୍ କରିବେ କିମ୍ବା ବିଧାନସଭାରେ ଗୋଟେ ପ୍ରସ୍ତାବ ଆଣିବେ ଯେଉଁଠି ବିଧାୟକଙ୍କର ବର୍ଦ୍ଧିତ ଦରମା ପୁଣି ଗୋଟେ କମିଟି ଫର୍ମେସନ୍ କରିବେ ଏବଂ ସେ କମିଟି ସୁପାରିଶ ଦେବ ଯେଉଁଥିରେ କମିଯିବ। ଏବଂ ଦ୍ୱିତୀୟ କଥା ହେଉଛି ପୂର୍ବ ଦରମା ଠାରୁ ଅଳ୍ପ ମାତ୍ରାରେ ଦରମା ବଢ଼ାଯିବ।
ଏବଂ ପୁଣି ଆଉ ଏକ ବିଲ୍ ଅଣାଯିବ ଯେ ଯେଉଁ 3 ଗୁଣା ବଢ଼ାଇଛି ସେମିତି ନୁହେଁ, ଆଉ ଟିକେ ଅଳ୍ପ ବଢ଼ାଯିବ, ଏତେ ପରିମାଣରେ ବଢ଼ାଯିବ ନାହିଁ। ତୃତୀୟ ବିକଳ୍ପ ହେଉଛି ଏଇଆ ଯେ ପୂର୍ବରୁ ଯେତିକି ଦରମା ଥିଲା ସେତିକି ଦରମା ଫିକ୍ସ ରହିବ, ଆଉ ବଢ଼ାଯିବ ନାହିଁ, ହୁଏତ ଏମିତି ବି ହେଇପାରେ। ଏବଂ ଚତୁର୍ଥ କଥା ହେଲା ଯେ ଅନ୍ୟ ରାଜ୍ୟର ଯେଉଁମାନେ ବିଧାନସଭାର ସଦସ୍ୟ ଅଛନ୍ତି ବା ଯେଉଁମାନେ ଅଛନ୍ତି MLA, MPs ବା ସରି MPs କହୁଛି, MLA ମାନେ ଅଛନ୍ତି, MLC ମାନେ ଅଛନ୍ତି, ସେମାନଙ୍କ ଦରମାକୁ ଆଖି ଆଗରେ ରଖି ଏଇ ଏମିତି କିଛି ଗୋଟେ ନିଷ୍ପତ୍ତି ନିଆଯିବ ଯେଉଁଟାରେ ଲୋକ ବି ଉତ୍କ୍ଷିପ୍ତ ହେବେ ନାହିଁ ଏବଂ ଏ କଥାକୁ ନେଇକରି ବହୁତ ବେଶୀ ଚର୍ଚ୍ଚା ଆଲୋଚନା ବି ହେବନି ଏବଂ ରାଜ୍ୟରେ ଗୋଟେ ଶାନ୍ତ ପରିସ୍ଥିତି ରହିବ। ତେବେ ପ୍ରଶ୍ନ ଉଠୁଛି ଏଇଠି ଯେ ଏଇ ଯେତେବେଳେ ଦରମା କଥା ଆସିଲା, ସବୁ ଦଳର ସହମତିରେ ବିଧାୟକ ମାନେ ଯେତେ ବିଧାୟକ ଥିଲେ, ସେ ସରକାରୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ସମସ୍ତଙ୍କର ସହମତିରେ ବିଲ୍ ଆସିଥିଲା ଏବଂ ୟାକୁ ସମସ୍ତେ ସମର୍ଥନ କରିଥିଲେ, ସର୍ବସମ୍ମତରେ ବିଲ୍ ଗୃହୀତ ହୋଇଥିଲା। କିନ୍ତୁ ବିଧାନସଭା ସରିଯିବା ପରେ ବାହାରକୁ ଆସିଲା ପରେ ମାନ୍ୟବରମାନେ ବର୍ତ୍ତମାନ କହୁଛନ୍ତି ଯେ ଆମେ ଏଇ ବିଲ୍କୁ, ଆମେ ଏଇ କଥାକୁ ଗ୍ରହଣ କରୁନାହୁଁ। ଏପରିକି କିଛି କିଛି ବିଧାୟକ ସେତେବେଳେ ମଧ୍ୟ କହିଥିଲେ ଯେ ନାଇଁ, ବହୁତ ଦରଦାମ ବଢ଼ିଗଲାଣି, ତେଣୁ ବିଧାୟକମାନଙ୍କର ଖର୍ଚ୍ଚ ବହୁତ ବଢ଼ିଯାଇଛି, ତେଣୁ ସେମାନଙ୍କୁ ଅଧିକ ଦରମା ଦିଆଯିବା ଦରକାର। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏଇ ଯେଉଁ ବିଧାୟକମାନେ ସମସ୍ତେ ଯେଉଁମାନେ ବର୍ତ୍ତମାନ ଦରମା ନେବେ ନାହିଁ ବୋଲି କହୁଛନ୍ତି, ଯେଉଁମାନେ ଯେ ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସମସ୍ତେ ସେହି ସମୟରେ ବିଧାନସଭାରେ ଉପସ୍ଥିତ ନଥିଲେ କି? ସେହି ସମୟରେ ବିଲ୍କୁ ବିରୋଧ କଲେ ନାହିଁ କାହିଁକି? ବର୍ତ୍ତମାନ କ'ଣ ଏମିତି ପରିସ୍ଥିତି ହେଲା ଯେଉଁଥିପାଇଁ ସମସ୍ତେ ଏ ପ୍ରକାର ଗୋଟେ ଦାବି କରୁଛନ୍ତି? ଏହା ଗୋଟେ ପବ୍ଲିସିଟି ଷ୍ଟଣ୍ଟ ନା ବାସ୍ତବରେ ଲୋକମାନଙ୍କର ଯେଉଁ ଚାପ ରହିଛି, ଏ ଚାପ କାମ କରୁଛି?